କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୈକ ମେ ବସତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ କାଳେ କଫବାତ ପିତ୍ତୈ କଣ୍ଠା ବିରୋଧନ ବିଧୌ ସ୍ମରଣଂ କୁଟସ୍ତେ। ହେ ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା, ଜୀବନର ଅନ୍ତିମ ଚରଣରେ ଆଖି ମୋର ସମର୍ଥ ନଥିବ ଆପଣଙ୍କର ରୂପ ଦର୍ଶନ ପାଇଁ, କାନରେ ସାମର୍ଥ୍ୟ ନଥିବ ଆପଣଙ୍କର ନାମ ଶ୍ରବଣ ପାଇଁ, କଫ ବାତ ପିତ୍ତର ତ୍ରିତତ୍ଵ ମୋର ଏଇ ବୃଦ୍ଧ ଜରାଗ୍ରସ୍ତ ଶରୀରକୁ ଆକ୍ରାନ୍ତ କରିଥିବେ। ହେ ମହାପ୍ରଭୁ, ସେତିକି ବେଳେ କୃପା କରିବ, ମୋର କୁଟସ୍ଥରେ ଆପଣ ସ୍ୱୟଂ ବିରାଜମାନ ହୋଇ ମୋତେ ଦର୍ଶନ ସୁଖ ଦେଇ ମୋର ଏଇ ପିଣ୍ଡରୁ ପ୍ରାଣକୁ ଅନ୍ତର୍ହିତ କରାଇ ନିଜ ଚରଣରେ ସ୍ଥାନ ଦେବେ। ସେଇ ଶରଣଦ ପାଦ ତଳେ କୋଟି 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 ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହେଉ। ଆମେ ମହାପ୍ରଭୁଙ୍କର ଅପୂର୍ବ ଅନବସର ଲୀଳା ଅବସରରେ এই ସୁନ୍ଦର କଥାକୁ ଶ୍ରବଣ କରୁଛେ। ଦଶମ ଦିନ, ମହାପ୍ରଭୁଙ୍କର ଦଶମ ଦିନ, ଅଣସର ଘରେ ଦଶମ ଦିନ। ଶ୍ରୀଜୀଉମାନେ ସାରା ଶରୀରରେ ଜ୍ୱରକୁ ସ୍ୱୀକାର କରିଥିଲେ, ଆକ୍ରାନ୍ତ ହେଇଥିଲେ ଜ୍ୱରରେ। ଧୀରେ ଧୀରେ ଦୈତାପତି ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଅପୂର୍ବ ନୀତିକାନ୍ତି ସେବା ଅନୁଷ୍ଠିତ ହୋଇ ମହାପ୍ରଭୁ ସୁସ୍ଥ ହେବାକୁ ଲାଗିଛନ୍ତି। ତେଣୁ ଆଜି ଟିକେ ମହାପ୍ରଭୁ ଅଣ୍ଟା ସଳଖେଇ ବସିବେ। ଏଇ ନୀତିର ନାମ ହେଉଛି ଚକା ବିଜେ। ମହାପ୍ରଭୁ ଚକା ବିଜେ ହେବେ। ବୈଦ ଆସିବେ, ନାଡ଼ି ଦେଖିବେ, ମହାପ୍ରଭୁଙ୍କର ଅଙ୍ଗ ଉପଚାର ପାଇଁ, ଶରୀରରୁ ଜ୍ୱରକୁ ସମ୍ପୂର୍ଣ୍ଣ ନିଷ୍କାସିତ କରିବା ପାଇଁ ଆଜି ଔଷଧ ଦେବେ, ଦଶ ମୂଳ ଲାଗି। ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଏ ଦଶମୂଳ ଶାଳପର୍ଣ୍ଣି, ଗମ୍ଭାରୀ, ହରଫଳି, ଏମିତି ଏମିତି ଅପୂର୍ବ ଔଷଧମାନ 10 ଗୋଟି ଅପୂର୍ବ ଆୟୁର୍ବେଦିକ ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆଉ ଏ ଦଶମୂଳକୁ ଗ୍ରହଣ କରି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହବାକୁ ଲାଗିବେ। ତେଣୁ ଆଜିର ଏଇ ଦିନର ଅପୂର୍ବ ମହନୀୟତା ରହିଛି। ମହାପ୍ରଭୁଙ୍କର ଚକା ବିଜେ, ମହାପ୍ରଭୁଙ୍କର ଦଶମୂଳ ଲାଗି, ଏହି ଅବସରରେ ମହାପ୍ରଭୁଙ୍କ ସମ୍ପର୍କିତ ଅପୂର୍ବ କଥା। ମହାପ୍ରଭୁ ଜଗତ ବନ୍ଦନ, ଜଗତ କାରଣ କାରଣ, ସେ ହେଉଛନ୍ତି ଭକ୍ତ ଜନ ହୃଦୟ, ତାଙ୍କର ପ୍ରାଣ। ଏଇ ଯୋଉ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କୁ ସେବା ଅର୍ପଣ କରୁଛନ୍ତି, ଏମାନେ କିଏ? ଏମାନେ ମହାପ୍ରଭୁଙ୍କର ପରମ ପ୍ରିୟ ଗୋପୀ। ଏଇମାନେ କାଳ କାଳ ଧରି ତପ ଆଚରଣ କରିଥିଲେ ବୋଲି ଶାସ୍ତ୍ରରେ ଚର୍ଚ୍ଚା କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବ୍ୟ ସେବକ ପରମ୍ପରା ଭିତରେ କଥା ଆସେ। ଯେତେବେଳେ ରାଘବେନ୍ଦ୍ର ସରକାର ମହାପ୍ରଭୁ ତ୍ରେତା ଯୁଗରେ ବନ ମଧ୍ୟରେ ମୁନିମାନଙ୍କୁ ଦର୍ଶନ ଦେଇ ଅପୂର୍ବ ନୀଳ ଶ୍ୟାମଳ କୋମଳ ଅଙ୍ଗ ଶୋଭାକୁ ବହନ କରି ମାତା ଜାନକୀ ଠାକୁରାଣୀ ଲକ୍ଷ୍ମଣଲାଲଙ୍କ ସହିତ ବନ ମଧ୍ୟରେ ଗମନ କରୁଥିଲେ, ଆକର୍ଷିତ ହେଇଯାଉଥିଲେ ମୁନି ଜନ ମନ ହରଣ ଅପୂର୍ବ ବେଶକୁ ଦର୍ଶନ କରି ମୁନିଜନମାନେ ଗାଇ ଉଠୁଥିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବର ହୁଅନ୍ତେ ଏକ ଦଣ୍ଡଧାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମଚନ୍ଦ୍ର ଭଗବାନ କି
ଜୟ।
ବିଧାତା ଆମକୁ କରନ୍ତା ନାରୀ, ଭଗବାନଙ୍କର ସୁନ୍ଦର ପାଦାଙ୍କକୁ ଅନୁସରଣ କରିଥିବା ଏଇ ଯୋଉ ମହନୀୟା ନାରୀ ଜଣକ, ଯାହାର ନାମ ହେଉଛି ସୀତା ଠାକୁରାଣୀ, ସିଏ ସତରେ କେଡ଼େ ଭାଗ୍ୟବତୀ। ପ୍ରଭୁଙ୍କର ଅଙ୍ଗଲାଗି ସେବା କରୁଛନ୍ତି, ପ୍ରଭୁଙ୍କର ପାଦ ସେବାରେ ଅଛନ୍ତି। ଆମେ ଯଦି ସେମିତି ସୁଯୋଗ ପାଆନ୍ତୁ, ଆମେ ମଧ୍ୟ ମହାପ୍ରଭୁଙ୍କୁ ପ୍ରିୟ ଭାବ ବହି ସେବା ଦେଇପାରନ୍ତୁ। ଭଗବାନ କହିଲେ ଅସ୍ତୁ। ଆଗାମୀ ସମୟ ଅର୍ଥାତ୍ ଦ୍ୱାପର ଯୁଗ, ଏଇମାନେ ସମସ୍ତେ ବୃନ୍ଦାବନରେ ବୃକ୍ଷ ହେଇଗଲେ, ତୃଣ ହେଇଗଲେ, ଗୋରୁ ହେଇଗଲେ, ଗୋପାଳ ହେଇଗଲେ, ଗୋପୀ ହେଇଗଲେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ଯୁଗରୁ ସାଧନର ଆରମ୍ଭ ହେଇଥିଲା। ଆତ୍ମା ରାମ ଆତ୍ମରତି କରି ଏଇ ସିଦ୍ଧ ମୁନିମାନେ କାଳ କାଳ ଧରି ଅପେକ୍ଷା କରିଥିଲେ ଭଗବାନଙ୍କୁ ବରଣ କରିବା ପାଇଁ। ତେଣୁ ଭଗବାନ ଗୋଟିଏ ନିଭୃତ ଲୀଳା କଲେ। ଇଏ ଯେମିତି ଅନବସର, ଅବସର ନାହିଁ, ଏ ଲୀଳା ଗୁପ୍ତ ଲୀଳା, ସେମିତି ଗୋଟିଏ ଗୁପ୍ତ ଲୀଳା କଲେ ଦ୍ୱାପର ଯୁଗରେ। ସେ ଗୁପ୍ତ ଲୀଳାକୁ କେବଳ ସେ ଆଉ ତାଙ୍କୁ ବରଣ କରିଥିବା ଏଇ ମୁନି ଋଷି ଗୋପୀମାନେ ହିଁ ବୁଝନ୍ତି। ସେଦିନ ଶରତ ଋତୁ, ଅପୂର୍ବ ପୂର୍ଣ୍ଣମୀ, ମଲ୍ଲିଫୁଲିଆ ଚନ୍ଦ୍ରକିରଣ ଚତୁର୍ଦିଗରେ ବିଚ୍ଛୁରିତ ହୋଇ ପଡ଼ିଛି। ସୁନ୍ଦର ଭାବରେ ବୃକ୍ଷଲତା ତରୁ ତୃଣ ପଲ୍ଲବିତ ହୋଇ ସୁଶୋଭିତ ହେଇଛନ୍ତି। ଏ ଚନ୍ଦ୍ର କିରଣ ପ୍ରଲେପିତ ହେଇଯାଇଛି, ସବୁଗୁଡ଼ିକ ରୂପା ରଙ୍ଗର ଚକଚକ ଚକଚକ ଭାବ ବହନ କରିଛନ୍ତି। ଭଗବାନ ମଦନ ମୋହନ ମୂର୍ତ୍ତି ସ୍ୱୟଂ ମନେ ମନେ ବିଚାର କଲେ, ଆଜି ଗୋପାଙ୍ଗନା ମାନଙ୍କର ମନକୁ ମୋହିବି। ଅନେକ ଜନ୍ମେ ତପ କରି ମତେ ବରିଲେ ଗୋପ ନାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୁଁ ଭକତ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୁଁ ଭକତ ବିଶ୍ୱାସ। ଭଗବାନ ସ୍ୱୟଂ ସ୍ୱୀକାର କରୁଛନ୍ତି, ଭକ୍ତିରେ ଯେ ମତେ ବିଶ୍ୱାସ କରେ ମୁଁ ତାର ଆଶା ପରିପୂର୍ଣ୍ଣ କରେ। ଭଗବାନ ବଂଶୀକୁ ଆବାହନ କଲେ। ଇଏ ମୋହନ ମୂରତି, ସିଏ ମୋହନ ବଂଶୀ। ମୋ ହନ, ହନ ମାନେ ହତ୍ୟା କରିବା, ନଷ୍ଟ କରିବା। ମୋ ଭାବ, ମୁଙ୍କାର ଭାବ, ଅହଙ୍କାରକୁ ଯିଏ ନଷ୍ଟ କରିଦିଏ ବାଜିବା ମାତ୍ରେ। ଆଉ ମୋହ ନ, ଯୋଉ ବଂଶୀ ବାଜିଲେ ଆଉ ଜଗତରେ ସଂସାରରେ ମୋହ ରହେ ନା, ବୈରାଗ୍ୟ ଆସିଯାଏ, ବିତରାଗ ଆସିଯାଏ, କେବଳ ପ୍ରଭୁ ପ୍ରୀତି ହିଁ ଜାଗ୍ରତ ହେଇଯାଏ। ଭଗବାନ ବଂଶୀକୁ ଅଧରକୁ ନେଇ ଚୁମ୍ବନ ଦେଇ ବଂଶୀରେ ପବନ ପରିପୂର୍ଣ୍ଣ କରାଇଲେ। ତତ୍ତ୍ୱବିତ୍ ମାନେ କହିଲେ, ଆମେ ସମସ୍ତେ ବଂଶୀ, ଆମେ ସମସ୍ତେ ବଂଶୀ। ଆମଠାରେ ଭଗବାନଙ୍କର ଅପୂର୍ବ ପ୍ରୀତିଭାବ ରହିଛି, ଆମ ଶରୀରରେ ମଧ୍ୟ ଅନେକ ଛିଦ୍ର ରହିଛି। ପ୍ରଭୁ ଆମକୁ ତୋଳି ନେଇ ଆମ ଭିତରେ ସଦାସର୍ବଦା ପ୍ରାଣ ରୂପକ ପବନ ପରିପୂର୍ଣ୍ଣ କରାଉଛନ୍ତି। ତେଣୁ ଆମେ ଚଳଚଞ୍ଚଳ ଅଛେ, ଉତ୍ଫୁଲ୍ଲିତ ଅଛେ, ସଂସାର ଭିତରେ କ୍ରିୟାଶୀଳ ଅଛେ। ଯେଉଁଦିନ ଏ ପ୍ରାଣରୂପକ ପବନକୁ ଆଉ ପ୍ରଭୁ ପରିପୂର୍ଣ୍ଣ କରାଇବେ ନାହିଁ, ଅର୍ଥାତ୍ ନାକପୁଡ଼ା ଦେଇ ଆଉ ପବନ ପ୍ରଭୁ ନିଜେ ନିଜେ ପୂରେଇବେ ନାହିଁ, ସେଦିନ ଆମେ ଅଦରକାରୀ ହେଇଯିବା, ବର୍ଜ୍ୟ ହେଇଯିବା। ତେଣୁ ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା ଦରକାର? ମହାପ୍ରଭୁ ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର ସବୁ ଯୁଗେ ଯୁଗେ, ଯନ୍ତ୍ରୀ ନ ବଜାଇଲେ ଯନ୍ତ୍ର ବାଜିବ କେ ମନ୍ତେ, ମୋର ଅବୁଝା ଠାକୁର।
ଆଇବ କିଏ ତୋତେ ଶକ୍ତି ଅଛି କାର। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ
ମହାପ୍ରଭୁ ଆପଣ ଯନ୍ତ୍ରୀ, ମୁଁ ଯନ୍ତ୍ର। ବଜେଇବା ଦାୟିତ୍ୱ ଆପଣଙ୍କର, ବାଜିବା ଦାୟିତ୍ୱଟା ମୋର। କିନ୍ତୁ ବାଜୁ ବାଜୁ ମୁଁ ଫାଟି ଯାଇପାରେ, ବାଜୁ ବାଜୁ ମୁଁ ଅଦରକାରୀ ହେଇଯାଇପାରେ। ତେଣୁ କୃପା କରିବ ମହାପ୍ରଭୁ। ପ୍ରଭୁ କହିଲେ କଣ କୃପା କରିବି? ନ ବାଜିଲେ ଯନ୍ତ୍ର ଗୋଟି ସଜାଡ଼ିବା ଫୋପାଡ଼ି ଦେଲେ ଯନ୍ତ୍ର କାର ହୋଇବ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଗୁରୁଦେବ ସ୍ୱାମୀ ମୋର କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କେଡ଼େ ସୁନ୍ଦର ଶବ୍ଦରେ କହିଲେ, ପ୍ରଭୁ ମୁଁ ଯଦି ଅଯୋଗ୍ୟ ହେଇଯାଏ ମତେ ଯୋଗ୍ୟ କରି ବଜେଇବା ଦାୟିତ୍ୱ ଆପଣଙ୍କର। ଆମେ ପ୍ରତ୍ୟେକ ଜନ୍ମ ନେଇଛେ ଈଶ୍ୱରଙ୍କ ରାଜ୍ୟରେ, ଈଶ୍ୱରଙ୍କ କାର୍ଯ୍ୟରେ ଆସିବା ପାଇଁ। ଯଦି ଦୈବାତ ସେପରି ନ ହଉଛି, ପ୍ରଭୁ ହେ ଆମକୁ ସଜାଡ଼ି ନିଅ, କାର୍ଯ୍ୟରେ ଲଗାଅ। ବଡ଼ ସୁନ୍ଦର ପ୍ରାର୍ଥନା। ପ୍ରଭୁ ଏ ପ୍ରାର୍ଥନାକୁ ନିଶ୍ଚିତ ରୂପରେ ଗ୍ରହଣ କରିବେ। ଭଗବାନ ବଂଶୀକୁ କରକମଳରେ ତୋଳି ଧରି ଅଧରରେ ଲଗାଇ ଅଧରାମୃତ ପରିପୂର୍ଣ୍ଣ କଲେ, ବଂଶୀ ବାଜିଲା। ଶ୍ରୀମଦ ଭାଗବତ କହୁଛନ୍ତି, ବଇଁଶୀ ବାଜିଲା ସୁସ୍ୱରେ, ଗୋପୀଙ୍କ ନାମ ଧରି ଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ଗୋପୀଏ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗୋଇ ମନ। ହରିବୋଲ। ଗୋବିନ୍ଦ ଗୋବିନ୍ଦ ପଦି ଗଳୁଛି ମକର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲି ନନ୍ଦନନ୍ଦନ ଭଗବାନ କି। ହେ ମୋର ମା ମାନେ, ବାପା ମାନେ, ଶୁଣି ଗୋପୀଏ ଛନ୍ନ ଛନ୍ନ।
ଜୟ
ଯିଏ ଯୋଉଠି ଯୋଉ କାର୍ଯ୍ୟରେ ଥିଲେ ତାଙ୍କ କାନରେ ଯେତେବେଳେ ଏ ବଂଶୀର ଡାକରା ପଡ଼ିଲା, ସମସ୍ତେ ପ୍ରଭୁଙ୍କ ଆଡ଼କୁ ମନ ଦେଇ ନିଜ ନିଜର ସ୍ୱ ସ୍ୱ ସାଂସାରିକ କର୍ମମାନଙ୍କୁ ବର୍ଜନ କରିଦେଇ ପ୍ରଭୁଙ୍କ ଆଡ଼କୁ ଧାଇଁବାକୁ ଲାଗିଲେ। କେହି ଜାଣୁନାହାନ୍ତି, କେହି ବୁଝିପାରୁନାହାନ୍ତି। କେଡ଼େ ସୁନ୍ଦର କଥା ଦେଖନ୍ତୁ, ବୁଝିବା ହୁଅନ୍ତୁ। ବଜେଇବା ଲୋକ ଜାଣୁଛି, ଶୁଣିବା ଲୋକ ଜାଣୁଛି। ଏଇ ହଉଛି ପ୍ରେମର ନିବିଡ଼ତା, ଏଇ ହଉଛି ଭଗବତ ଶକ୍ତିର ଆବାହନ, ଏଇ ହଉଛି ଭଗବତ ଶକ୍ତିର ଆହ୍ୱାନ। ବୁଝିବା ଲୋକ ବୁଝିବ, ବୁଝେଇବା ଲୋକ ବୁଝିବ, ଆଉ କେହି ବୁଝିବେ। ଦଧି ମନ୍ଥନ ଚାଲିଥିଲା, ଭଗବାନଙ୍କର ନାମ ଶୁଣିଲା, ଡାକରା ଶୁଣିଲା, କହିଲା ଦହି ହାଣ୍ଡିଟା ଅଛି ବୋଲି ସିନା ରାତି ଦିନ ବସି ଚର ଚର କରୁଛି, ଏଇ ଗୋଟାକୁ ଲୋପ କରିଦେଲେ, କର୍ମବନ୍ଧନ ଲୋପ କରିଦେଲେ ଭଗବାନ ମୋର। ବାସ୍ ହାଣ୍ଡିଟାକୁ ପିଟି ଭାଙ୍ଗିଦେଲା, ଚାଲିଲା। ଆଉ ଜଣେ ଗୋପୀ କେ ଥିଲା ସ୍ୱାମୀ ସଙ୍ଗରେ, ହାସ ପରିହାସ ରସ ରଙ୍ଗରେ ସଜନୀ ଶୁଣ, ସେ ତ ଚଳିଗଲା ବନ ଘୋରେ ଜନି ଶୁଣ। ବୋଲେ ନନ୍ଦନନ୍ଦନ ଭଗବାନ କି। କେ ଥିଲା ହାସ ପରିହାସ ରାସ ରଙ୍ଗରେ ସ୍ୱାମୀ ସହିତ?
ଜୟ।
କହିଲା ଇଏ ହେଲା ଲୌକିକ ସ୍ୱାମୀ, ଇଏ ରକ୍ତ ମାଂସ ଶରୀରକୁ ମୋର ଭଲ ପାଏ, ସିଏ କିନ୍ତୁ ପରମାତ୍ମା ସ୍ୱାମୀ, ମୋର ପରମ ସ୍ୱାମୀ, ସିଏ ମୋର ଆତ୍ମପୁରୁଷକୁ ଭଲ ପାଆନ୍ତି, ମୋର ଆତ୍ମା ତାଙ୍କର, ତାଙ୍କ ପାଖକୁ ଯିବା ଦରକାର। ଆଚ୍ଛା, ଏଭଳି ଲୀଳା ଚାଲୁଥିଲା ବେଳେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ନଡ଼ବଡ଼ିଆ ଗୋପୀଟିଏ ଥିଲା, ସେ ବଂଶୀର ଡାକରା ଗୁପ୍ତରେ ଶୁଣି ତାଙ୍କ ଆଡ଼କୁ ଆକର୍ଷିତ ହୋଇ ଯିବା ପାଇଁ ଇଚ୍ଛା କରୁଛି, ଶରୀରରେ ସାମର୍ଥ୍ୟ ନାହିଁ, ବଳ ନାହିଁ। କଣ କଲା ନା ଯାଉ ଯାଉ ଦୁଆର ବନ୍ଧକୁ ଝୁଣ୍ଟି ପଡ଼ିଲା, ଦେଢ଼ଘୁସୁ ହେଇ କଚାଡ଼ି ହେଇ ପଡ଼ିଲା। ସ୍ୱାମୀ ତାର ଶୋଇଥିଲା, ନିଦ ଭାଙ୍ଗିଗଲା, ଉଠି ଦେଖିଲା ଅଗଣାରେ ସ୍ତ୍ରୀ କଚାଡ଼ି ହେଇକିରି ପଡ଼ିଛି। କହିଲା ଆଲୋ ହେ ଦୋଚାରୁଣୀ, ରାତି ଅଧରେ ଜଣା ନାହିଁ ଶୁଣା ନାହିଁ କୁଆଡ଼େ ଯାଉଛୁ? ଆଚ୍ଛା, ଇଏ ଜଗତ ଭିତରେ ବଞ୍ଚିଥିବା ସଂସାରୀ ଲୋକ, ୟାକୁ ସବୁ ସଂସାର ମିଟରରେ, ଅର୍ଥାତ୍ ୟାକୁ ସବୁ ସାଂସାରିକ ମାୟା ଅନୁଯାୟୀ ମାପଯନ୍ତ୍ର ଦେଖାଯାଉଛି, ସ୍ତ୍ରୀଟା ରାତି ଅଧରେ କୁଆଡ଼େ ପଳଉଛି। କିନ୍ତୁ ଯିଏ ଯାଉଛି ତାର ରାତି କ'ଣ ଦିନ କ'ଣ, ସିଏ ତ ଭଗବତ ପ୍ରେମରେ ପାଗଳ, ସିଏ ତ ଭଗବାନଙ୍କର ଭଗବାନ ତାର, ତା ପାଇଁ ଦିନ କାଳ ମୁହୂର୍ତ୍ତ କିଛି ନାହିଁ, ଅନବସର, ଅବସର ନାହିଁ, ନିରନ୍ତର ସେ ପ୍ରଭୁଙ୍କ ପ୍ରୀତିରେ ଯୋଡ଼ି ହେଇଯାଇଛି।
କାୟରେ, ମନରେ, ବାକ୍ୟରେ, ସେବାରେ, ଭାବରେ ସବୁଥିରେ ସେ ପ୍ରଭୁଙ୍କର। ଘୋଷାଡ଼ି ନେଲା, ସ୍ୱାମୀଟା ବଳବାନ, ବାନ୍ଧି ପକେଇଲା, ପାଞ୍ଚଣ ନେଇ ଆଇଲା, ପିଠିରେ ପିଟି ଚାଲିଲା, ପିଟି ଚାଲିଲା, ପିଠିଟା ଫାଟିକିରି ରକ୍ତ ବହି ଯାଉଛି। ପ୍ରତି ମାଡ଼ରେ କଣ କହୁଛି ସେ? ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। କିଛି ସମୟ ପରେ ଗୋପୀକି ଲାଗିଲା ସିଏ ଗୋଟେ କାଠ ଗଣ୍ଡିକି କୁଣ୍ଢେଇନି, କଳା ରଙ୍ଗର କୃଷ୍ଣଙ୍କୁ ସେ କୁଣ୍ଢେଇଛି। ଏପଟେ ଶରୀର ଦୁର୍ବଳ, ସେପଟେ ମାଡ଼, ଏପଟେ ବହୁଛି ଲୁହ, ସେପଟେ ବହୁଛି ଲହୁ, ତୁଣ୍ଡରୁ ବାହାରୁଛି ହା କୃଷ୍ଣ। ଭାଗବତ ଲେଖିଲେ, ହା କୃଷ୍ଣ କହି ପ୍ରାଣ ଗଲା, ଗୋବିନ୍ଦ ଚରଣେ ପଶିଲା। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ତେଣୁ ଭଗବାନଙ୍କର ପାଦ ତଳେ ନିରବଚ୍ଛିନ୍ନ ଭାବରେ ବିନା ଅବସରରେ ମତି ଦେଇଥିଲେ। ଜୀବନର ଯେକୌଣସି ସ୍ତରରେ ଥିଲେ ବି ପ୍ରଭୁଙ୍କ ପାଦ ତଳେ ଶରଣ ମିଳିଯାଏ। ପ୍ରଭୁ ରଖିଲି ରଖିଲି କହି କଦମ୍ବ ଡାଳରୁ ସେଇ ରାତି ଅଧିଆ ଲମ୍ଫ ପ୍ରଦାନ କଲେ, କରପତ୍ର ଟେକିଦେଲେ ଏବଂ ଗୋପୀଟି ତାଙ୍କ ଅନ୍ତରରେ ଲୀନ ହେଇଗଲା। ସେଇଦିନ ଠାରୁ ବିଧାନ ରହିଲା, ଶ୍ରୀକ୍ଷେତ୍ର ଯିଏ ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବ, ଖାଲି ଦର୍ଶନ କରିପାରିବ ନାହିଁ, ନିଜ ଭିତରେ ଗୋପୀ ଭାବ ଆଣିବ। ଆଉ ତାଙ୍କର ଯୋଉ ଖୁମ୍ବ ବା କାଠ, ଯାହାକୁ ଆମେ ଗରୁଡ଼ ଖମ୍ବ କହୁଛେ, ତାକୁ ହିଁ ଛାତି ଲଗେଇ ଜୋରେ କୁଣ୍ଢେଇକି ଧରିବ, ଆଖିରେ ଆଖି ମିଶେଇବ। ଯଦି ଦର୍ଶନଟା ନିରବଚ୍ଛିନ୍ନ ହେଇଗଲା, ତାହେଲେ ପ୍ରଭୁଙ୍କ ସହିତ ଆମେ ତଲ୍ଲୀନ ହେଇଯିବା ମହାଭାବରେ, ମହାରାସରେ। ଶ୍ରୀକ୍ଷେତ୍ର ମାଟିକୁ ନିଜର ସାଧନ ଭୂମି କରିଥିଲେ ପଞ୍ଚସଖା ଗୋଷ୍ଠୀ। ସେଥିରେ ବରିଷ୍ଠ ଥିଲେ ମତ୍ତ ବଳରାମ ଦାସ। ମତ୍ତ ବଳରାମ ଦାସ ମହାପ୍ରଭୁଙ୍କର ଏତେ ପ୍ରିୟ, ଏ ମହାପ୍ରଭୁଙ୍କ ସହିତ ବିବିଧ ସୁନ୍ଦର ଲୀଳାମାନ ସେ ପ୍ରସ୍ତୁତ କରିଛନ୍ତି। ତାଙ୍କ ଜୀବନର ଅନ୍ତିମ ଚରଣର କଥା। ଧନଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ରାଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଶ୍ରୀକ୍ଷେତ୍ରରେ ଅପୂର୍ବ ଭାବ ନେଇ ନିବାସ କରିଛନ୍ତି। ଏତେ ମର୍ଯ୍ୟାଦା ତାଙ୍କର, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ଦିର ହେଇଛି, ମହାଲକ୍ଷ୍ମୀ ମନ୍ଦିର। ଯେତେବେଳେ ବି ଦର୍ଶନକୁ ଯିବେ, ମା ମହାଲକ୍ଷ୍ମୀଙ୍କର ଗମ୍ଭୀରା ଭିତରେ ମାଙ୍କ ପାଦ ତଳେ ଟିକେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ଟିକେ ଆସିବେ, ଦେଉଳକୁ ପ୍ରଦକ୍ଷିଣ କରି ମାଙ୍କର ଏଇ ମନ୍ଦିରର ଜଗମୋହନରେ ଟିକେ ବସିବେ। କାହିଁକି ବସିବେ ନା, ମା ହଉଛନ୍ତି କୃପାମୟୀ। ସନ୍ତାନ ଉପରେ ତାଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ସନ୍ତାନର ସକଳ ରିଷ୍ଟ ଖଣ୍ଡିତ ହେଇଯାଇ ଜୀବନରେ ଶାନ୍ତି ଆଉ ଆନନ୍ଦ ପରିପୂର୍ଣ୍ଣ ହେଇଯାଏ। ତେଣୁ ସେଇଠି ବସି ମାଙ୍କର ଅପୂର୍ବ ନାମକୁ ଜପ କରିବେ। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀ ଗାୟତ୍ରୀ, ଏଇ ଅପୂର୍ବ ଗାୟତ୍ରୀକୁ ଜପ କରୁ କରୁ ଆପଣଙ୍କ ଉପରେ କରୁଣା ବୃଷ୍ଟି ହେବ। କାହିଁକି ନା ମହାଲକ୍ଷ୍ମୀ ମାଙ୍କର ଦୃଷ୍ଟି ସଳଖ ଦୃଷ୍ଟି ନୁହେଁ, ତିର୍ଯକ ଦୃଷ୍ଟି। ମା ସଳଖ ଯାହାକୁ ଚାହିଁଦେବେ ସେ ପୁରା ସୁନାର ପ୍ରତିମା ହେଇଯିବ। ୟାକୁ ନେଇ ଗୋଟିଏ ସୁନ୍ଦର କଥା ଅଛି। ଇଏ ମତ୍ତ ବଳରାମ ଦାସ ଇଏ ମହାଲକ୍ଷ୍ମୀଙ୍କ ଦରବାରକୁ ଯାଆନ୍ତି, ଦର୍ଶନ କରୁ କରୁ କହନ୍ତି, ଭେଙ୍ଗିଲୋ ଟେରିଲୋ ତୋ ଯୋଗୁ ମୋ ଜୀବନରେ ମୁଁ କପର୍ଦକ ଶୂନ୍ୟ, ହରିନାମରେ ପରିପୂର୍ଣ୍ଣ, ମୋ ଆଡ଼େ ତ କାହିଁ ଦୃଷ୍ଟି ଦେଲୁ ନ। ହଉ, ଡର କାହାକୁ ମୋର ଭୟ କାହାକୁ, ମୋ ସାନ୍ତେ ଅଛନ୍ତି ଚଉବାହାକୁ, ମୋର ସେଇ ଯଥେଷ୍ଟ। ଲକ୍ଷ୍ମୀମା ନୀତି ନୀତି କଥା ଗୁଡ଼ାକ ଶୁଣି ଶୁଣିକିରି ମନଟା ଟିକେ ଗରଗର ହେଲାଣି, ରାଗ ଆସିଲାଣି। ବଳରାମ, ତମେ ସବୁଦିନ ମତେ ଉପେକ୍ଷା କରୁଛ, ଆଉ ତମେ ମୋର ଏଇ ଶ୍ରୀକ୍ଷେତ୍ର ସୀମା ଭିତରେ ରହିପାରିବ ନାହିଁ, ବିଦା ହେଇଯା। ଶରୀର ବାର୍ଦ୍ଧକ୍ୟଗ୍ରସ୍ତ ହେଲାଣି, ଆଉ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ସାମର୍ଥ୍ୟ ଶରୀର ଯୋଗାଡ଼ କରିପାରୁନି। ଲକ୍ଷ୍ମୀ ମା ଅଭିଶାପ ଦେଇଛନ୍ତି, ବଳରାମ ଯିବୁ ତ ଯିବୁ, କିନ୍ତୁ ମନେ ରଖିବୁ, ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଭିତରେ ମରଣ ହେଲେ ତାହା ମୁକ୍ତିପ୍ରଦ ହେଇଥାଏ। ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତୋର ମୁକ୍ତି କିନ୍ତୁ ନାହିଁ। ବଳରାମ ପିଣ୍ଡରୁ ପ୍ରାଣ ଛାଡ଼ିବେ, ମନେ ମନେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ। ଜଗନ୍ନାଥ ମହାପ୍ରଭୁ ବାହାରିଛନ୍ତି। ଲକ୍ଷ୍ମୀ ମା କହିଲେ, କୁଆଡ଼େ ଯାଉଛ? ନା ବଳିଆଟା ଦେହ ଛାଡ଼ିବ, ଟିକେ ଦେଖିବାକୁ ଯାଉଛି। ଲକ୍ଷ୍ମୀ ମା କହିଲେ, ତାକୁ ଅଭିଶାପ ଦେଇଥିଲି, ଶ୍ରୀକ୍ଷେତ୍ରରେ ତାର ମୃତ୍ୟୁ ନାହିଁ, ତାର ମୁକ୍ତି ନାହିଁ, ଚାଲ ଏ କଥା ତାକୁ ଟିକେ ଚେତେଇ ଦେବି। ଦି ଜଣ ଯାକ ଆସିଲେ, ଲକ୍ଷ୍ମୀ ନାରାୟଣ ସାକ୍ଷାତରେ ଉଭା ହେଇଗଲେ। ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ବଳରାମ ଦାସ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ମା ଥଟ୍ଟା କରି କହୁଛନ୍ତି, ଦେଖିଲ ତ ମତେ ଛିଗୁଲଉଥିଲ, ଅଭିଶାପ ମୋର କାମ ଦେଲା। ନା ମା, ଯୋଉଠି ଲକ୍ଷ୍ମୀ ଯୋଉଠି ନାରାୟଣ ସେଇ କ୍ଷେତ୍ର ଶ୍ରୀକ୍ଷେତ୍ର ନୁହେଁ ତ ଆଉ କାହାକୁ ଶ୍ରୀକ୍ଷେତ୍ର କହିବା? ଜଗନ୍ନାଥ କହି ଉଠିଲେ, ସାଧୁ ସାଧୁ। ଏ ମୋର ମା ମାନେ ବାପା ମାନେ, ଭକ୍ତିରେ ଭଗବାନଙ୍କୁ ବାନ୍ଧିଲେ କଣ ବା ନ ହୁଏ। ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମାଙ୍କୁ ନେଇ ଏରବଙ୍ଗରେ ଉପସ୍ଥିତ ହୋଇ ମତ୍ତ ବଳରାମ ଦାସଙ୍କ ଜୀବନକୁ କୃତାର୍ଥ କରିଥିଲେ, ସାର୍ଥକ କରିଥିଲେ। ଆଜିର ଏଇ ଅନବସର ଲୀଳା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ସମୟର ଆଦେଶ, କାର୍ଯ୍ୟକ୍ରମ ପରିସମାପ୍ତି ହେବେ। ଦୁଇବାର ପ୍ରଭୁଙ୍କର ନାମ। ଗୋବିନ୍ଦେ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦେ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।